ମୋ ଲାଇଫଷ୍ଟାଇଲ୍, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥାନ୍ତି, ଖୁସିରେ ମଧ୍ୟ ଥାନ୍ତି। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଜିର ବ୍ଲଗ୍ଟି ଆଗକୁ ବଢ଼ିବା। ତ ଗେଲିମା ଆମର ଏଠି ଖେଳୁଛି, ଆଉ ଜ୍ୱର ପୁରା ଛାଡ଼ିଗଲା, ଏବେ ଇଏ ନାଚୁଛି। କାଲି ରାତି 12ଟା ବେଳେ ଛାଡ଼ି ଯାଇଥିଲା, ପୁଣି ଆଉ ଥରେ ଜ୍ୱର ଆଣିଲା ରାତି 3:30 ପାଖରୁ। ଆଉ ସେ ପୁରା ଶୋଇନି କି ଆମକୁ ଶୋଇତେ ଦେଇନି, ହଇରାଣ କଲା। ଏବେ ପୁରା ଠିକ୍ଠାକ୍। ସକାଳେ ତାକୁ ନେଇଗଲୁ ଝଡ଼ା ଫୁଙ୍କା କରତେ, ଆଉ ଏବେ ଠିକ୍। ଫୁଙ୍କେଇକି ଆଣି ସାରିଲା ପରେ ଛୁଆ ପୁରା ଠିକ୍, ମାନେ ଜ୍ୱର ଛାଡ଼ିଗଲା। ମେଡ଼ିସିନ ବି ଦେଇଛି, ଜ୍ୱର ଛାଡ଼ିଗଲା। ଆଉ ନହେଲେ ମେଡ଼ିସିନ ବି କାମ କରୁନଥିଲା, ଡରି ଯାଇଥିଲା। ଆଉ ମୁଁ ହିଁ ତାକୁ ଡରେଇ ଦେଇଥିଲି। କେତେ କେତେ ଏବେ ପୁରା ଠିକ୍, ପୁରା ଚାଙ୍ଗା, ପୁରା ଖେଳୁଛୁ ଛୁଆ ନା? ଭଲ ଲାଗୁଛି ନା? ଭଲ ଲାଗୁଛି ନା ଛୁଆ? କହ, କହିଦେଲୁ, ଭଲ ଲାଗୁଛି ନା? କେତେ ଭଲ ଲାଗୁଛି ଲୋ? ହଁ, ଏବେ ପୁରା ଠିକ୍ ଠାକ୍, ପୁରା ଚାଙ୍ଗା। ହୋ ହୋ, କେତେ ହଇରାଣ କଲା, ବାନ୍ତି ଫାନ୍ତି କରିକି ପୁରା ସେ କନ୍ଥାରେ ବାନ୍ତି କରିକି ରଖିନି। କାଲି ମୁଁ କାଲି ସାଗରକୁ ଗାଧେଇତେ ଗଲେ, ପୋଖରୀରେ ଗାଧେଇତେ ଗଲେ ସେଟା ସଫା କରିକି ଆଣିମି। ଆଉ ଡ୍ରେସ୍ ତ କେତେଟା ଯେ ସେ ବାନ୍ତି କରିକି ପକେଇଛି, ତା ହିସାବ ନାହିଁ। ଚାଲ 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 ଚାଲ। ତ ଆମେ ଏବେ ସକାଳୁ ସକାଳୁ ଉଠିକି ବିଛଣା ଉଠେଇ ନଥିଲୁ, ଆମେ ତାକୁ ନେଇକି ଯାଇଥିଲୁ ଫୁଙ୍କେଇତେ। ଆଉ ତାପରେ ଏବେ ଆମେ ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଏବେ ଆମେ ବାହାରିଛୁ ମାର୍କେଟ। ମାର୍କେଟ ଯିବୁ ଆଉ ତ କିଛି ଜିନିଷ ଆଣିବାର ଅଛି, ତ ଆଣିଲେ ଆପଣମାନଙ୍କୁ ଦେଖେଇବି ମୁଁ। ଆଜି ଆମ ଘରେ କିଛି ସ୍ପେଶାଲ୍ ହେବ। ଆଉ ହଁ, ଗୁଗୁଲା ତ ମୁଁ ଜାଣିଛି। ଯା, ଚପଲ ଆଣିବୁ, ଯା, ଚପଲ ପିନ୍ଧିବୁ, ଯା, ପିନ୍ଧିକି ଆଇବୁ। ଆଉ କାଲିକା ଭିଡ଼ିଓ ବି ମୁଁ ଏଡ଼ିଟିଂ କରିପାରିନି କି ଅପଲୋଡ଼ ବି ହେଇନି। ଆସିଲେ ତାକୁ ଏଡ଼ିଟିଂ କରିକି ଅପଲୋଡ଼ କରିମି, କାହିଁକିନା ଟାଇମ୍ ହେଲାନି, ଛୁଆ ତ ଏମିତି ହେଲା। ଆଉ କାଲି ବି ବେଶୀ ବି ବ୍ଲଗ୍ ବନେଇ ପାରିଲିନି। ଦେଖାଯାଉ, ଆଉ ଏବେ ତ ଠିକ୍ଠାକ୍ ଅଛି, କ'ଣ ହେଉଛି। ଫୁଙ୍କି ହେଲା ପରେ ପୁରା ଠିକ୍ଠାକ୍ ଅଛି, ଆଉ ଲାଗୁଛି ଜ୍ୱର ଫର ହେବନି। ମେଡ଼ିସିନ ବି ଖାଉଛି, ଖାଇବ। ତ ମୁଁ ଯାଏ ମାର୍କେଟରୁ ଆସେ। ଆଉ ଆଜି ବ୍ଲଗ୍ଟା ମୋର ଲେଟ୍ରେ ପୋଷ୍ଟ ହେବ। ମୁଁ ଆସିବି, 10ଟା ବାଜିଲାଣି, ଆସିବି, ଆସିକି ଭିଡ଼ିଓ ଏଡ଼ିଟିଂ କରିମି, ତାପରେ ଯାଇ ଅପଲୋଡ଼ କରିମି। ତ ବହୁତ ଟାଇମ୍ ଲାଗିବ, 5ଟା 6ଟା ହେଇଯିବ ଆଜି ଭିଡ଼ିଓ ମାନେ ପୋଷ୍ଟ ହେଇତେ ହେଇତେ। ମୁଁ ମୋର ଆସିକି ମାର୍କେଟରୁ ରୋଷେଇ ଆରମ୍ଭ କରିଦେଲିଣି। ତ ମୁଁ ଏଇଠି ଭାଜୁଛି ଆଳୁ। ଆଜି ଆମର ବହୁତ ସାରା ଆଇଟମ୍। ଏଠି ଆମର ହେଇଛି ମଟନ୍, ଆଉ ଏଠି ଭାଜି ଦେଇକି ରଖିଦେଇଛି ମୁଁ ମାଛ, ଆଉ ଏଇଟା ହେଉଛି ଅନ୍ତ, ମାଛର ଅନ୍ତ। ତ ଏଇ ଦୁଇଟା ଆଇଟମ୍ ଆମର ରାତି ପଖାଳ ପାଇଁ। ଏଇଟା ଆଳୁ ଆଉ ସେ ମାଛ ଅନ୍ତ ପକେଇକି ରାନ୍ଧିମି। ଆଉ ଆଜି ଦିନରେ ଆମର ମଟନ୍। ଆଜି ଆମର ଏତେ ସାରା ଆଇଟମ୍ ହେଉଛି। ମସଲା କିଛି କରିନି, କିନ୍ତୁ ଆଳୁ ମାନେ ଭାଜୁଛି, ମାଛ ଭାଜି ସାରିଲିଣି, ଆଉ ଏଠି ବସେଇଛି ଭାତ। ତ ମୋର ଏଠି ରୋଷେଇ ଚାଲିଛି। ଆଉ କାଲି ମୋର ଉପାସ ଥିଲା ବୋଲି ଆଜି ସାର୍ ମୋତେ ଏତେ ଆଣିଦେଇଛନ୍ତି ଖାଇବି ବୋଲି। ସାର୍ ଆଣିଦେଲେ, ମୁଁ ମାନେ ଝଗଡ଼ା କରି କରି ଆଣୁଛି। ମୋତେ ଆଣିଦିଅ ମଟନ୍, କେବେଠୁ ଖାଇବି ବୋଲି କହୁଛି, କହିକି ଅଣା କରିଛି। ଏଟା ହେଉଛି ମାଛ ଅନ୍ତ। ତ ମୁଁ ଏବେ ମଟନ୍ ପାଇଁ ମସଲା କରୁଛି। ତ ଏଠି ମୋର ଅନ୍ତ ତରକାରୀ ହେଇଗଲାଣି, ବାକି ମାଛ ମୋର ବିଲେଇ ସବୁ ଖାଇଦେଲା। ମାଛ ଆଜି ମୋ ଭାଗ୍ୟରେ ନାହିଁ। ତ ମୁଁ ସେଇଠି ମସଲାଟା କରୁଥିଲି, ଏଠି ଝରକା ମେଲା ଥିଲା ଆଉ ମସଲାଟା କାଟୁଥିଲି। ତ ଏପଟେ ଝରକା ପଶିକି ଏଠି ମାଛ ରଖିଥିଲି, ଭାଜି ସାରିକି ସବୁ ଖାଇଦେଇଛି। ଆଉ ଗୋଟେ ପିସ୍ ମାନେ ଥିଲା, ଟିକେ ନାକର ଖଣ୍ଡିଆ କରିଥିଲା, ତ ସାର୍ ଆମର ଦେଖିଲେ। ଆଉ ତ ମାଛ ଆମର ଆଜି ମାନେ ଆଣିକି ଭାଜି ଭୁଜାକି ପୁରା ବେକାର ହେଇଗଲା। ତ ଏବେ ମୁଁ ମୋର ମଟନ୍ ପାଇଁ ଚଲେଇଛି ମସଲା କଷା। ପିଆଜ ଏବେ ପକେଇଛି, ଜଷ୍ଟ ହେଇନାହିଁ, ତାପରେ ମସଲା କରିମି। ଆଉ ତ ଏବେ ତ ବାଜିଗଲାଣି 1। ମୁଁ ଖାଇଲା ବେଳକୁ ମାନେ ଚିକେନ୍ ହେଇସାରିଲା, ନାଇଁ ଚିକେନ୍ କହୁଛି, ମଟନ୍ ହେଇସାରିଲା ବେଳକୁ 2ଟା ବାଜିଯିବ। ସବୁବେଳେ ଚିକେନ୍ ଖାଇ ଖାଇ ଅଭ୍ୟାସ ବୋଲି ଚିକେନ୍ କହିଦେଉଛି। ଆଉ ଏତେ ଜୋରସେ ଗରମ କରୁଛି ପୁରା, ମୋତେ ଦେଖିକି ଜାଣିପାରୁଥିବେ ଯେ ରେଟ୍ରେ ଝାଳ ବୋହୁଛି। ମୁଁ ଯାହା ସବୁ ଲଗେଇଥିଲି, ମୋ ସିନ୍ଦୁର ଫିନ୍ଦୁର ବି ଦେଖାଯାଉଛି ନା, ମାନେ ସବୁ ମୋର ଡ୍ରେସ୍ରେ ସବୁ ଏଇ ସିନ୍ଦୁର ସବୁ ଲାଗିଛି, ଝାଳ ପୋଛି ପୋଛି। ମୋର ଏବେ ମଟନ୍ କଷା ଚାଲିଛି। ଦେଖନ୍ତୁ, ଏଠି ମୋର ମଟନ୍ କଷା ଚାଲିଛି, ହେଇଗଲାଣି। ତ ପାଣି ଢାଳିବି ଆଉ ଗୋଟେ କାଢ଼ିବି, ଦେଖିବା ସାର୍ ଖାଇକି କହିବେ ଆମର।
ହେଇନଥିବ।
ହେଇଛି ନା ନାହିଁ?
ହେଇନଥିବ, ଖେଞ୍ଚି ଦେ ଟିକେ, କହୁଛି ଜଣା ପଡ଼ିଯିବ।
ହଁ, ହେଲାଣି।
କଣ ଲାଗିବ ଭଲ।
ସାର୍ ଆମର ଗୋଟେ ଖାଇକି କହିବେ ହେଇଛି ନା ନାହିଁ ବୋଲି।
ପଳେଇଲା ତ।
ମାଛ ତ ବିଲେଇ ଖାଇଦେଲା, ମଟନ ରାନ୍ଧୁଛି। ଆଉ ଗେଲିମା ଆମର ଏଠି ଖାଉଛି ନିଜେ ନା ଗେଲିମା ଗଳି ଜାନି ଏକାଥରେ ଭିତରେ। ଗେଲିମା ତାର ନିଜେ ବସିକି ଏଠି ଖାଉଛୁ। ଆଉ ଆମର ଏଠି ହେଇଛି ଦହି ରାଇତା, ସାଲାଡ଼ ହେଇଛି, ଆଉ ଏଠି ମାଛ। ମାନେ ଆମ ମାଛ ତ ବିଲେଇ ଖାଇ ଦେଇଥିଲା, ସୋନି ଘରେ ଟିକେ ଛୁଆ ପାଇଁ ଦେଇଥିଲେ ଖାଇବା ପାଇଁ। ଛୁଆ ପାଇଁ ତିନି ପିସ୍ ଦେଇଥିଲେ ମାଛ, ତ ଗୋଟେ ପିସ୍ ସେ ଖାଇଛି, ଆଉ ଦୁଇ ପିସ୍ ଅଛି ନା ଛୁଆ। ଆଉ ଆମର ଏଠି ମଟନ୍ ମେନ୍ ଆଇଟମ୍, ଆଉ ଏଠି ଭାତ। ଆଉ ସାର୍ ଆମର ଏଠି, ଆମେ ଏବେ ଖାଇବୁ। ହଁ, ଏ ଗୁଗୁଲ ଆମର ଏଠି ହେଲା।
ହଁ, ଦେଖେଇଛି।
ହଁ, ଏଇ ବାପାକୁ ଦେଖେଇଛି। ସାର୍ କୁହ, ଖାଇକି କେମିତି ଲାଗୁଛି ମଟନ୍? ତତଲା ଲାଗୁଛି? ଭଲ ଲାଗୁଛି ନା କୁହ? ଭଲ ଲାଗୁଛି ତ? କିଏଟା? ବାପ ଝିଅ ବସିକି ଖାଉଛନ୍ତି।
ହୁଁ।
କିଏଟା ଲୋ? ହଁ, ସେଇଟା ବି ମୁଁ ବନେଇଛି କହୁଛୁ, ମାନେ ତାଟା କାହିଁକି ଭିଡ଼ିଓ ବନେଇନି ବୋଲି କହୁଛୁ। କେମିତି ଦେଖାଯାଉଛି? ପୁରା ମସ୍ତ ଦେଖାଯାଉଛି। ସାର୍, ଉପରକୁ ଆଣ ତ ପିସ୍ ଗୁଡ଼ା। ଚର୍ବି ମୋର ଫେଭରେଟ୍। ସିଝିଛି ତ? ଠିକ୍ ଠାକ୍ ଲାଗୁଛି ତ? ସିଝି ନାହିଁ ବାକି ଟିକେ। ହଁ, ବାପା ଖାଇବ। ମାନେ ଚୁବେଇ ଖାଇ ହେଉଛି, ବାକି ପୁରା ଯେମିତି ସିଝିଯାଏ ସେମିତି ସିଝିନି, କାହିଁକିନା ମୋ ପ୍ରେସର୍ ନାହିଁ, ମୁଁ କରେଇରେ ହିଁ କଲି ସେମିତି। ତ ହେଲାନି, ଆଉ ଟିକେ ଟାଇମ୍ ଲାଗିଲା, ଭୋକ ବି କଲାଣି। ଯାହା ହେଇଛି ଆଉ। ନା ନା, ମୁଁ ଏଇଠି ଭାଜୁଛି ଛୁଆର ଗୁଣ୍ଡ, ମାନେ ଛୁଆର ଗୁଣ୍ଡ ବି ଛୁଆ ଗୁଣ୍ଡ ବନେଇବି ବୋଲି ଭାଜୁଛି। ଆଉ ଖାଇବା ସାରିକି ଆମେ ପଳେଇଥିଲୁ, ଶୋଇଲୁ। ଶୋଇ ଉଠିକି ସନ୍ଧ୍ୟାରେ ଆସିକି ବେଲା ବାସନ ମାଜିକି ଏଠି ଏବେ ବାଦାମ ଭାଜୁଛି। ହେଇଗଲାଣି ବାଦାମ। ଭାଜିମି ଆଉ। ଏବେ ବହୁତ ସାରା ଆମର ଜିନିଷ ଭାଜିବାର ଅଛି। ପୁରା ଏଇଠି ସବୁ କାଣ୍ଡି ହେଇଛି, ଆହୁରି କିଛିଟା କାଢ଼ି ନାହିଁ। ଚାଉଳ ବି ଭଜା ହବ, ଚାଉଳ କାଢ଼ି ନାହିଁ। ପୁରା ଏତେ ଗରମ କରୁଛି ଯେ ପୁରା ଝାଳରେ ଓଦା। ହଁ, ମୁଁ ତ ଆଜି ଶୋଇଲା ବେଳକୁ ଗାଧେଇକି ଶୋଇବି, ନହେଲେ ଶୋଇ ହବନି, ଏତେ ଗରମ କରୁଛି ନା। ହଁ, ଆମ ସାର୍ ବି କହୁଛନ୍ତି ମୁଁ ବି ଗାଧେଇକି ଶୋଇବି। ଫାଳିକିଆ କାଜୁ ଆଣିଥିଲି, ଟିକେ ଜଲ୍ଦି ଭାଜି ହେଇଥାନ୍ତା ନା। ଝାଳ ମାନେ ପୁରା ତୋରାଣି ରଖୁଛି, ପୁରା ପାଣି ପିଆଜ। ବାପ ଝିଅ ତାଙ୍କର ସେଠି ପେପର ଘିନିକି ବସିଛନ୍ତି ସେଠି। ଏଲିମା, ଏଲିମା ପେପର ଘିନିକି ବସିଛନ୍ତି ଏଠି, ମେଲେଇବେ। ମୁଁ ଟିକେ ଟିକେ ଭାଜିମି, ସବୁ ଆଣିମି, ଦେଇକି ସେଠି ପକେଇମି। ତମେ ଏଥର ଆର ଥର ପାଖରୁ ଫାଳିକିଆ କାଜୁ ଆଣିବ। ଗୋଟା ଗୋଟା କାଜୁ ହେଲା ବେଳକୁ ଭାଜିଲା ବେଳକୁ ଭିତରେ କଞ୍ଚା ରହିଯାଉଛି। ତେଲ ପକେଇକି ତ ଭାଜୁନେ ନା ଆମେ, ସେମିତି ଖାଲି ଭାଜୁଛେ, ବୁଝିଲ? ଗେଲିମା ଆମର ସେ କଣ୍ଢେଇ ଧରିକି ଖେଳୁଛି।
ଭଙ୍ଗା କାଜୁ ଇଆଡ଼େ ମିଳୁନି ପା।
ମିଳୁନି? ତାହେଲେ ଫାଳ କରିବା ତାକୁ ଆଣି ସାରିଲା ପରେ, ତାପରେ ଭାଜିବା। ମୁଁ ପକେଇ ସାରିଲିଣି କରେଇର। ଯାଉଛି ଦେଖୁଛି। କିସ ଦେଖୁଥିଲ ଛୁଆ? ହୁଁ, କିସ ଦେଖୁଥିଲ? କିସ ଦେଖୁଥିଲ? କିସ ଦେଖୁଥିଲ? କିସ ଦେଖୁଥିଲ? କିସ ଦେଖୁଥିଲ? ଏଇ ଏଇ, ଭାଙ୍ଗିଯିବ, ଭାଙ୍ଗିଯିବ। ଚାଲ, ପାଣି ପିଇବୁ, ଯା ପିଇବୁ ଯା। ହେଠି ତ ପାଣି ବୋତଲ ହିଆଡ଼େ ଅଛି, ଯା।
ଫଟୋ ଯାଇନା।
ଆମର ଏଠି ଗୁଣ୍ଡ କୁଟା ଚାଲିଛି। ତ ଏତିକ ସବୁ ମାନେ ଭାଜି ଭୁଜାକି ମିଶେଇ ଦିଆହେଇଛି। ଆଉ ଏଠି ମୁଁ ଟିକେ ମାନେ ଥରେ ଚଲେଇଛି। ଆଉ ସାର୍ ଆମର ଏଠି ବସିକି ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଛୁଆ କୁଆଡ଼େ ଗଲା? ଏଠି ଗେଟ୍ଟା ଦେଇଦିଅ, ପଳେଇବ। ତୋତେ ବାହାରକୁ ଯାଇତେ ମନା କରିଥିଲେ ନା? କାହିଁ ଯାଉଛୁ ବାହାରେ? ହଁ।
କିଏଟା କହୁଛି ତୋତେ ବାହାରେ?
କହୁଛୁ ବୁଲିତେ ଯିମି, ବୁଲିତେ ଯିମି।
ଯିବୁନୁ ହେଲା, ଯିବୁନୁ ହେଲା। କିଏ ଆଇବ କନି? କିଏ ଆଇବ କନି?
ଆଗକୁ ମିଶେଇ ରହିଲା।